ବାବୁମାନେ, ଏ ପୁଅ, ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଆଜ୍ଞା। ଜାଗା ଅଛି ଜାଗା।
ବାପା, ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲା
ଜିଲ୍ଲା,
ଯେଉଁ ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ନ୍ୟାୟବନ୍ତ ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ ମାନେ ଜନ୍ମ ନେଇ ଏ ମାଟିକି ଧନ୍ୟ କରିଛନ୍ତି।
ଆଜ୍ଞା ଆଜ୍ଞା।
ବାପା,
ଆଜ୍ଞା।
ପାଲା ଶୁଣିକି ଆଜି ମୋର କୁଣ୍ଡଳ ପିନ୍ଧିବାକୁ ମନ ନାହିଁ। ତ୍ରେତୟା ଯୁଗରେ ଜୀବନ ରକ୍ଷା କଲା ଜଟାୟୁ।
ଆଜ୍ଞା ଆଜ୍ଞା।
କାହାର? ଦଶରଥର।
ଆଜ୍ଞା।
ମହାମହିମ ରାଜା ଦଶରଥ ଅନ୍ଧ ହେଲେ ରାମଙ୍କ ସ୍ନେହରେ ଏମିତି
ହଁ।
ଅପମାନ ଦେଲେ ରାଜ ଦରବାରରୁ ଜଟାୟୁ।
ବାহ।
ସେ ସେଇଠି କହିଥିଲେ, କହିଲେ, ହେ ରାଜା, ମୁଁ ଆଜି କାନ୍ଦି କାନ୍ଦି ଯାଉଛି ଏଠୁ।
ହଁ।
ତୁମେ ମତେ ନିଜେ କହିଥିଲ ତୁମ ପୁଅକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଦାନ ଦେବ ବୋଲି।
ଆଜି ମନା କରିଦେଲ।
ଆଜି ମନା କରିଦେଲ ପୁତ୍ର ସ୍ନେହର ଅନ୍ଧ ହୋଇ।
ହଁ ପରା।
କିନ୍ତୁ ପ୍ରତ୍ୟେକ ପୁଅର କର୍ତ୍ତବ୍ୟ ବାପା ପାଇଁ ଯାହା, ସେ ପୁଅ ରାମ ତୁମ ପାଇଁ କର୍ତ୍ତବ୍ୟ ସମ୍ପାଦନ କରିପାରିବ ନାହିଁ।
ତାର ପୁଅର କାମ ବାପା ମା ପାଇଁ।
ପ୍ରଚଣ୍ଡ ପାଣ୍ଡବ ନାଟକ ଆପଣ ବହୁତ ଗାୟକଙ୍କଠୁ ଶୁଣିଛନ୍ତି।
ଆଜ୍ଞା।
ଧନ୍ୟ ସେ ହରିନାଥ, ଧନ୍ୟ ସେ ଲକ୍ଷ୍ମୀଧର ରାଉତ, ଧନ୍ୟ ସେ ପ୍ରହ୍ଲାଦ ସାହୁ। ଇଏ ନାଟକ ଫାଉଣ୍ଡେସନ କଣ ଏଇଠୁ ଆରମ୍ଭ ହବ?
ନା।
ମୁଁ ତା କହୁଛି, ଏଇ ନାଟକ ଚାହିଁଲେ ମୁହୂର୍ତ୍ତରେ ସରିବ।
ବାহ।
ୟାର ଗୋଟିଏ ସମୀକ୍ଷାମୂଳକ କଥା ପ୍ରଚଣ୍ଡ ପାଣ୍ଡବର ମୁଁ ଆପଣ ବାହାର କରି କହିବି।
ଆଜ୍ଞା।
ତା ଦେହରେ ରାଜଶେଖର ରହିବେ, ବ୍ୟାସ ରହିବେ, ଅନ୍ୟାନ୍ୟ କବିମାନେ ସବୁ ରହିବେ।
ରହିବେ।
ଶେଷରେ ପୁଅର କର୍ତ୍ତବ୍ୟ ବାପା ପାଇଁ କଣ ଜାଣିଛୁ?
ସାର୍, କଣ?
କହିଲା, ଜୀବିତେ ବାକ୍ୟ କରଣ ଭୁରି ଭୋଗ ପିଣ୍ଡ ଦାନେନ ପୁତ୍ରସ୍ୟ ପୁତ୍ରତା। ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ପିଲାମାନଙ୍କର ବାପା ମା କଥାକୁ ମାନି ଚଳିବା ଉଚିତ।
ଉଚିତ।
ଦ୍ୱିତୀୟ କର୍ତ୍ତବ୍ୟ, ବାପା ମା ମଲା ପରେ ତାଙ୍କ ମୁହଁରେ ନିଆଁ ଦିଅନ୍ତୁ, ତାଙ୍କୁ ନେଇକି ଦାହ କର୍ମ କରିକି ବ୍ରାହ୍ମଣ ମାନଙ୍କୁ କି ଜ୍ଞାତି କୁଟୁମ୍ବ ମାନଙ୍କୁ ଭୋଜନ ଦେବା ଉଚିତ।
ବାহ।
ତୃତୀୟରେ ଗୟାରେ ପିଣ୍ଡ ଦେବା ଉଚିତ।
ଆଜ୍ଞା।
ଆଚ୍ଛା ସାର୍, ମୁଁ ଜଣେ ଗରିବ ଦିନ ମଜୁରିଆ, ଖଟିକି ଖାଉଛି।
ବେଶ।
ମୋ ପାଖରେ ଟଙ୍କା ଅଛି, ମୁଁ ବାପାଙ୍କର ପିଣ୍ଡ ଦେବି ଯାଇକି ଗୟାରେ?
ଦେଇ ହବ ନାହିଁ।
ବାପା ମରିଗଲା ପରେ ଗୟାରେ ପିଣ୍ଡ ଦିଆହେଲା କି ପୋଖରୀରେ ପକେଇ ଦିଆଗଲା କି ପୁଅ ବାପା ପାଇଁ ଶୁଦ୍ଧି ହେଲା କି ନାହିଁ, ଏକଥା ବାପା କେମିତି ଜାଣିବ?
ହଁ। କି ଖତ ଗାଡ଼ିରେ ପକେଇ। ହଁ। କେମିତି ଜାଣିବ?
ନା ଜୀବିତେ ବାକ୍ୟ କରଣା।
ଥିଲା ବେଳେ।
ବାପା ବଞ୍ଚିଥିଲା ବେଳେ ଯଦି ପୁଅ ବାପା କଥାକୁ ମାନି ଚଳିଛି, ସେ ବାପା ନିଶ୍ଚିତ ଖୁସି ହବ।
ଆଜ୍ଞା। ମୋ ପୁଅ ଦଶ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସିନା ପିତୃ ସତ୍ୟ ପାଳିଲେ, ଯେତେବେଳେ ପୁଅର ଦରକାର ବାପା ପାଖରେ ରହିବା ଦରକାର, ସେତେବେଳେ ରାମ ରହିଛନ୍ତି।
ହଁ। ହଁ ହଁ। ସାର୍, କେତେବେଳେ?
ଦଶରଥ ଯେତେବେଳେ ମଲେ, ପ୍ରାଣ ପ୍ରୟାଣ ହେଲା, ଯୋଉ ରାମକୁ ଏତେ ଭଲ ପାଆନ୍ତି ରାଜା, ଟିକେ ଶୁଣନ୍ତୁ ସାର୍, ପାଣିରେ ଟୋପେ, ପାଟିରେ ଟୋପେ ପାଣି ଦେଇଛନ୍ତି କିଏ ରାମ?
ହଁ ହଁ। ଦେଇନାହାନ୍ତି।
ମୁଖାଗ୍ନି ଦେଇଛନ୍ତି?
ଦେଇନାହାନ୍ତି।
ସେ ମହୁକା ମାରି ନେଇଗଲା କିଏ ସେ? ନା ଜଟାୟୁ।
ଜଟାୟୁ ନେଲା।
ଜଟାୟୁ ମରିବା ପୂର୍ବରୁ ରାମଙ୍କ କୋଳରେ ଦେଲା ପାଣି ମୁନ୍ଦିଏ ରାମ ଦେଲେ।
ହଁ।
ଆପଣମାନେ ଯେତିକି ବସିଛନ୍ତି ଶୁଣନ୍ତୁ, ମୁଁ ଗୋଟେ ଗୋଟେ କଥା କହିକି ଆଗକୁ ଯାଇକି ପ୍ରଚଣ୍ଡ ପାଣ୍ଡବ ମତେ ଯେତିକି ମୋର ଜ୍ଞାନର ସୀମା ସରହଦ ଭିତରେ ଜଣା, ମୁଁ ଆପଣମାନଙ୍କୁ ସମାଧାନ ଦେବି।
ଆଜ୍ଞା ଆଜ୍ଞା।
ତୁମେ ମାନେ ସବୁ ପୁଅ ମାନେ ଅଛ, ତୁମ ମାନଙ୍କର ବାପା ମାନେ ଅଛନ୍ତି।
ଅଛନ୍ତି।
ଗୋଟେ ଶ୍ୱଶୁର ପାଖରେ ତାର ପୁଅର ମୂଲ୍ୟ ଅଧିକ ନା ବୋହୂର ମୂଲ୍ୟ ଅଧିକ?
ପୁଅର।
ନା, ପୁଅର ଅପମାନ ବୁଢା ଯେତିକି ସହିପାରିବ, ବୋହୂ ଅପମାନ କେବେ ଶ୍ୱଶୁର ବରଦାସ୍ତ କରିପାରିବନି।
ଏ। ହଁ ହଁ। ନା।
କଣ ପାଇଁ?
କହିଲ।
ଆଜି ରାଜା ଦଶରଥ ଶ୍ୱଶୁର, ବୋହୂ ହଉଛନ୍ତି ଜନକ ନନ୍ଦିନୀ ଜାନକୀ ମୈଥିଳୀ ପୁଥି ପୁତ୍ରୀ ପାର୍ଥିବୀ।
ହଁ। ଏ ସୀତା।
କିନ୍ତୁ ଦଶଗ୍ରୀବ ରାବଣ ସୀତାଙ୍କୁ ନେଇଗଲା ବେଳେ ପଣ୍ଡିତ ଦଶରଥ ରକ୍ଷା କରିଛନ୍ତି?
ନା।
କେବଳ ବୋହୂ ପାଇଁ ଜୀବନ ଦେଇଛି ଜଟାୟୁ। ବୋହୂ ପାଇଁ ଜୀବନ ଦେଇଛି ଜଟାୟୁ। କାହିଁକି ନା ବୋହୂ ପୁଅଙ୍କ ଭିତରେ ପାର୍ଥକ୍ୟ, ବୋହୂ କଣ କରିପାରେ ଶ୍ୱଶୁରର?
ଆଜ୍ଞା।
ଗୋଟିଏ ଶ୍ଲୋକ ଗାଉଛି।
ଆଜ୍ଞା। କହ।
କହିଲା ପୁତ ନରକାତ ଧାର ପୁତ୍ର। ଶ୍ଲୋକର ଯୋଉ ପୁରୁଣା କାଳିଆ ଗାୟକ ମାନେ ସବୁ ଶ୍ଲୋକ ଛନ୍ଦ କେମିତି ବୋଲନ୍ତି ତାକୁ ସବୁ ଶିଖିବ ନା ଆଉ ଏମିତି ସେମିତି ବୋଲିଲେ କେମିତି ହବ?
ବୋଲନ୍ତି,
ସେଟା ଭଲ ଲାଗୁନି କାନକୁ।
ଖାଲି ଭାଇନା ଆସ, ଭାଇନା ଆସ।
ଭଙ୍ଗୀ ଚାହାରେ ଯୋଉ ବୋଲିଦେଲନି, ବାପା ମୁନି ଟଳି ପଇଲେ, ହଁ, ଗଛରୁ ପତ୍ର ଝଡି ପଇଲା।
ହଁ, ହଁ ପରା। କବାଟ।
ବାପା କହିଲା ଏ ପୁତ ନରକାତ ଧାର ପୁତ୍ର ଶ୍ରେଷ୍ଠ ବଧୂସ୍ତୁୟ ଚତ୍ୱାରି ବିଂଶତି ନରକା ପ୍ରମୁଚ୍ୟତେ। ଶ୍ଲୋକ ବୋଲିଲା ବେଳକୁ ତୁମର ଯେମିତି ଜଣା ପଡୁଛି ଗୀତ ବୋଲା ହଉଛି।
ହଁ ବୁଢା,
ପୁତ ନରକାତ ଧାର ପୁତ୍ର, ପୁତ ନରକାତ ଉଦ୍ଧାର ପୁତ୍ର, ପୁତ ନରକାତ ଧାର ପୁତ୍ର।
ଓଡ଼ିଆରେ କହ, ବୁଝିହେଲା ନାହିଁ।
ବାପା ମାଙ୍କୁ ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ପୁତ ନାମକ ନର୍କରୁ।
ଆଜ୍ଞା। ଆଉ 83ରୁ
ଆଉ 83 ନର୍କରୁ ଉଦ୍ଧାର କରେ ବୋହୂ। କିନ୍ତୁ ଚୈତନ୍ୟ ଅଲଗା କରିଛନ୍ତି, ଝିଅ ଉଦ୍ଧାର କରେ ବୋଲି କହିଛନ୍ତି।
ବହୁ। ଆଜ୍ଞା। ହଁ।
ବୋହୂ କେତେ ନର୍କରୁ ଉଦ୍ଧାର କରେ ନା ଚତୁଆରି ବିଂଶ।
ହଁ।
ଚତୁଆରି କହିଲେ 4, ବିଂଶ କହିଲେ 20।
4 20
ସାର୍ 20 ଗୁଣନ 4 ସମାନ 80, ଯୁକ୍ତ 3 83, 3 83 ନର୍କରୁ।
80 83 83। ହଁ ହଁ,
ପିଲାମାନେ ଶୁଣ, ବୋହୂ ଶାଶୁ ଶ୍ୱଶୁରଙ୍କୁ ଉଦ୍ଧାର କରେ।
କରି
ଏ ପୁଅ, ବୁଢା ମୃତ୍ୟୁ ଶଯ୍ୟାରେ ପଡିଥବ,
ଆଜ୍ଞା।
ସମସ୍ତେ ମୁନ୍ଦିଏ ମୁନ୍ଦିଏ ବୁଢା ପାଟିରେ ପାଣି ଦେବେ, ହେଲେ ବୋହୂ ଯେତେବେଳେ ପାଣି ଦବ
ଦେବେ। ଆଜ୍ଞା।
ସେତେବେଳେ ପଣ୍ଡିତେ ବୁଢା ସ୍ୱର୍ଗ ପ୍ରାପ୍ତି ହବ। କେମିତି ଲେଖିଲେ ଡକ୍ଟର ମା ଧର୍ମାନ ସିଂ ପାରିକୁଦଗଡ଼ର କବି।
କହିଲ? ଏ ନନ୍ଦଳା କବି
କହିଲା କୁଳ ବଧୂ ଯେବେ ମୁଖେ ଜଗତସିଂହପୁର ବ୍ରେକ୍ ଅଲଗା।
ଇଏ କହିଲେ ପୁରୀରେ ଅଛି।
ମୁଁ କଣ ନାହିଁ କରୁଛି ପୁରୀରେ ନାହିଁ, କିନ୍ତୁ ବ୍ରେକଟା ଅର୍ଜୁନ ଦାସ ଠାରୁ ଆରମ୍ଭ।
ହଁ
କହିଲା କୁଳବଧୂ ଯେବେ ମୁଖେ ଦିଏ ଜଳ, କୁଳବଧୂ ଯେବେ ଜଳ ନୁହଁ ଇଶା ଚତୁର୍ବର୍ଗ ଫଳ। ବୋହୂ ପାଣି ମୁନ୍ଦିଏ ଦେଲେ ସେ ଚତୁର୍ବର୍ଗ ଫଳ ପ୍ରାପ୍ତି ହବ।
ଆଜ୍ଞା। ହଁ।
ସାର୍ ଶୁଣନ୍ତୁ, ମିତ୍ର ଦୋହୀ କର୍ମ କଲେ ରାଜା ଦଶରଥ, ମଲା ବେଳକୁ ପାଟିରେ ପାଣି ଟୋପିଏ ଦେଲେ ନେଇ ରାମ।
ହୁଁ। ଦଶରଥ ନା। ମୁହଁରେ।
ସେହି ମିତ୍ର ଦୋହୀ କର୍ମ କଲେ ଏମନ୍ତ ଦ୍ରୁପଦ, ସେଇଠୁ ପ୍ରଚଣ୍ଡ ପାଣ୍ଡବ ଆରମ୍ଭ ହେଇଛି ରେ। ମିତ୍ର ଦ୍ରୋହୀ କର୍ମ କଲେ ଦ୍ରୁପଦ।